ଯେଉଁଠି ସଂକଳ୍ପରେ ସମାପ୍ତି ହୋଇଯାଏ, ସେଠି ଲୋକମାନେ ଅମର ହୋଇଯାଆନ୍ତି। ଏଇ ବହିରେ ବି ସେୟା ଅଛି। ସବୁ ସଂଘର୍ଷ ସତ୍ତ୍ୱେ ଲାଷ୍ଟକୁ ସେମାନେ ପରସ୍ପର ଲୀନ ହୋଇଯାଇଛନ୍ତି। ପ୍ରୋଗ୍ରାମଟା କରିଛୁ ଆମର ବହି ଇନାଗୁରେସନ୍ ପାଇଁ, ଆଉ ମ୍ୟାଡ଼ାମ୍ ସୁରମା ପାଢ଼ୀ ବି ଆସୁଛନ୍ତି। ଆମେ ଭାବୁଛୁ ଯେ ସେ ଆସିଲେ ଆମକୁ ବହୁତ ପ୍ରୋତ୍ସାହିତ କରିବେ, ଆଉ ଏଇ ବହିର କେମିତି ଉନ୍ନତି ହେବ, ଲୋକମାନେ କେମିତି ବେଶୀ ତାକୁ ଆଦୃତି କରିବେ, ସେଇଟା ଆମର ଲକ୍ଷ୍ୟ ଅଛି। ସମସ୍ତେ ବି କିଛି ଖୁସି ହେବେ, ବହି ପଢ଼ିବେ। ସମାଜ ପାଇଁ ଯଦି ବହିର କିଛି ଅଛି, ତା'ର ଯଦି ଲାଭ ହେଲା, ତାହେଲେ ଭଲ ହେଲା।
ସାର୍ ଯେ ବହି ଲେଖୁଛନ୍ତି, ଆପଣଙ୍କର ତାଙ୍କର ଅବଦାନ କ'ଣ ତାଙ୍କ ପ୍ରତି ଅଛି ଆପଣଙ୍କର?
ମୁଁ ନିଜେ ବି ଜଣେ ଲେଖିକା, ପୋଏଟ୍, ପୋଏମ୍ ଲେଖା ଲେଖି କରେ, ଆଉ ସାର୍ଙ୍କୁ ମୁଁ ସାହାଯ୍ୟ କରେ। ଆମେ ମିଶିକିରି ସେଇଟା ଲେଖୁ। ମୁଁ ଲେଖିଲେ ସାର୍ ଡାକନ୍ତି, ଏମିତି କରି ଆମେ ସେଇଟାକୁ ଆଗେଇ ନେଉ।
ସାରଙ୍କର ଏତେ ଦିନରେ ଲେଖା ଆଜି ହେଉଛି ଲୋକାର୍ପଣର ଉତ୍ସବ, କେତେ ଆପଣମାନଙ୍କୁ ଆନନ୍ଦିତ ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୁଁ ଜାଣିଛି କେହି ନୁହେଁ କିଛି ନୁହେଁ ଟୁଟା ଏଇଟା ଗୋଟେ ଔପନ୍ୟାସିକ, ଯେଉଁଟା ଗୋଟେ ଲଭ୍ ଷ୍ଟୋରି, ତାତ୍ତ୍ୱିକ ଦାର୍ଶନିକ ଅମର କାହାଣୀ। ଯେଉଁଠି ସଂକଳ୍ପରେ ସମାପ୍ତି ହୋଇଯାଏ, ସେଠି ଲୋକମାନେ ଅମର ହୋଇଯାଆନ୍ତି। ଏଇ ବହିରେ ବି ସେୟା ଅଛି। ସବୁ ସଂଘର୍ଷ ସତ୍ତ୍ୱେ ଲାଷ୍ଟକୁ ସେମାନେ ପରସ୍ପର ଲୀନ ହୋଇଯାଇଛନ୍ତି। ତେଣୁକରି ଏଇଟା ଗୋଟେ ସମାଜକୁ ଦେଖିବା, ତା ଭଲ ପାଇବା, ରାଜନୈତିକ, ଦାର୍ଶନିକ ସବୁ ଜିନିଷ ଆ ଦେହରେ ଅଛି। ସୋସାଇଟିରେ ଯାହା ଯାହା କିଛି ଦରକାର, ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଆପଣ ସବୁ ପାଇବେ, ଯେଉଁଟା ଯାହାକୁ ଦରକାର ସେଇଟା। ଏ ବହି ସେମିତି ଗୋଟେ ମହାସମୁଦ୍ର ଟାଇପ୍ର, ଆପଣ ଯେଉଁଟା ଖୋଜିବେ, ରାଜନୈତିକ ଖୋଜିଲେ ରାଜନୀତି ଆସିବ, ଦାର୍ଶନିକ ଖୋଜିଲେ ଦାର୍ଶନିକ ଆସିବ, ଯାହା ବି ଆପଣ ଇଚ୍ଛା କରିବେ ସେଇଟା ଆସିବ।
ଆଉ ଗୋଟେ କଥା, ସାର୍ଙ୍କ ବୋଲେ SS foundation ସବୁବେଳେ ସେବା କାମରେ ଲିପ୍ତ
ହଁ, ସେବା କାମରେ ଆମେ ରହୁ। ସଷ୍ଟେନେବୁଲ୍ ସପୋର୍ଟ ଆମେ କରୁ। ଯାହାର କିଛି ଅସୁବିଧା ହେଲା, ତାକୁ ଆମେ ସାହାଯ୍ୟ କରୁ। ତାପରେ ଯିଏ ଆମକୁ ବି କହିଲେ, ଯେତିକି ଆମେ ସାହାଯ୍ୟ କରିପାରିବା, କାରଣ ସେବା ପାଇଁ କିଛି ଅନୁଷ୍ଠାନର ଆବଶ୍ୟକତା ନାହିଁ। ସୋସାଇଟିରେ ସେବା ଆମେ ସବୁକିଛି କରିପାରିବା, ଖାଲି ଧନରେ ନୁହେଁ, ମନରେ ସବୁକିଛି ସେବା କରିପାରିବା। ଆମେ କରୋନା ସମୟରେ ବି ମାନେ ଦିନକୁ 2000 ଲୋକଙ୍କୁ ଏମିତି ନିଜେ ରୋଷେଇ କରି ଖାଇବାକୁ ଦେଇଥିଲୁ, ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିନଥିଲା ତା ପୂର୍ବରୁ। ଆଉ ଏମିତି ବହୁତ କିଛି କାମ କରାହେଇଛି। ସେବା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ବି ଆମେ ବହୁତ କିଛି କାମ କରୁ। ଆଗକୁ ସେହିପରି ରଖିବୁ ବୋଲି ଇଚ୍ଛା। ସର୍ବେ ଭବନ୍ତୁ ସୁଖିନଃ।
ଧନ୍ୟବାଦ ମ୍ୟାଡ଼ାମ୍।